ବିଜେପି ସରକାରର ବର୍ଷ ପୂର୍ତ୍ତି। ଅପରାହ୍ନରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟବାସୀଙ୍କୁ ଦେବେ 19,000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ରାଜଧାନୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଲଗାଣ ବର୍ଷା ଯୋଗୁଁ ରାଉରକେଲାର ବିଭିନ୍ନ ବସ୍ତିରେ ପଶିଲା ପାଣି। 3 ଦିନ ବର୍ଷାରେ ପାନପୋଷ, ବାଲୁଘାଟ ଓ ସର୍ଦ୍ଦାର ବସ୍ତିର ଅବସ୍ଥା ବେହାଲ। ବାଲୁଘାଟ ସ୍କୁଲରେ ଆଶ୍ରୟ ନେଇଛନ୍ତି ଅଞ୍ଚଳବାସୀ। କଟକ ବକ୍ସିବଜାର ସିଡିଏ ମାର୍କେଟ କମ୍ପ୍ଲେକ୍ସରେ ହତ୍ୟା ଘଟଣା। ସିସିଟିଭି ଫୁଟେଜ ଆଧାରରେ 3 ଅଭିଯୁକ୍ତ ଗିରଫ। ସମ୍ପତ୍ତି ବିକ୍ରିକୁ ନେଇ ଭାଇକୁ ମାରିଥିଲା ଭାଇ, ଏବେ ବି ଜଣେ ଫେରାର। ଭଦ୍ରକ ଚାନ୍ଦବାଲି ମତ ବଜାରରେ ଅଭାବନୀୟ ଦୃଶ୍ୟ। ଟ୍ରାଫିକ ଜାମ୍ରେ 15 ମିନିଟ୍ ଧରି ଫସି ରହିଲା ଆମ୍ବୁଲାନ୍ସ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଲେ ଗର୍ଭବତୀ। ଦୈନନ୍ଦିନର ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଯାତ୍ରୀଙ୍କ ଅଭିଯୋଗ। ଆଜି ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। ନବୀନ ନିବାସରେ ପହଞ୍ଚି ଆଶୁ ଆରୋଗ୍ୟ କାମନା କଲେ ବିଜେଡି ନେତା। ଦଳରେ ସମନ୍ୱୟ ଦାୟିତ୍ୱ ସମ୍ଭାଳିବେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆଜି ଦ୍ୱିତୀୟ ଦିନରେ ଆୟକର ଚଢ଼ାଉ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି, ଟଙ୍କା କାରବାର ହେରଫେର ନେଇ IT raid ସୂଚନା। ଏବଂ ସୁନ୍ଦରଗଡ଼ରେ ଇବ୍ ନଦୀ ମଝିରେ ଥିବା ଟାପୁରେ ଶୋଇଥିଲେ ଦୁଇ ଯୁବକ। ହଠାତ୍ ବଢ଼ିଗଲା ଜଳସ୍ତର। 3.5 ଘଣ୍ଟା ଫସିବା ପରେ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଏପଟେ ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର।